ମୋ ସ୍ୱାମୀକୁ ଖୋଜି ଆଣିଦିଅ, ସେ କେବେ ଆତ୍ମହତ୍ୟା କରିପାରିବେ ନାହିଁ। ବରଗଡ଼ ଜିଲ୍ଲା ବରପାଲି ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ଏଗ୍ରିକଲଚର ମ୍ୟାନେଜର ଦିବ୍ୟରଞ୍ଜନ ମିଶ୍ର ନିଖୋଜ ଥିବା ନେଇ ପରିବାର ଲୋକେ ଅଭିଯୋଗ କରିଛନ୍ତି। ନିଖୋଜ ଦିବ୍ୟରଞ୍ଜନଙ୍କ ଘର ବଲାଙ୍ଗୀର ସହରର ଶାନ୍ତିପଡ଼ାରେ ବୋଲି ଜଣାପଡ଼ିଛି। ତେବେ ବଲାଙ୍ଗୀର ବରଗଡ଼ ରାସ୍ତାର NH 26 ଅଙ୍ଗନଦୀରୁ ଚେରୁପାଲି ବ୍ରିଜ ଉପରେ ତାଙ୍କର ବାଇକ୍ ଓ ହେଲମେଟ୍ ଥିବାବେଳେ ସେ ବ୍ରିଜ ଉପରୁ ଡେଇଁ ପଡ଼ିଥିବା ନେଇ ସନ୍ଦେହ କରି ଆଜି ଅଗ୍ନିଶମ ବାହିନୀ ପକ୍ଷରୁ ଖୋଜାଖୋଜି ଚାଲିଥିବା ଜଣାପଡ଼ିଛି। ପରିବାର ଲୋକଙ୍କ କହିବା ଅନୁସାରେ ଦିବ୍ୟରଞ୍ଜନ ଗତକାଲି ବିନିକାରୁ ଫିଲ୍ଡ ଡ୍ୟୁଟି ସାରି ଘରକୁ ଫେରିବା ବାଟରେ ନିଖୋଜ ହୋଇଥିବା ବେଳେ ଗତକାଲି ସନ୍ଧ୍ୟାରେ ଘରକୁ ଫେରୁଥିବା ନେଇ ଦିବ୍ୟରଞ୍ଜନ ଘରକୁ ଫୋନ୍ କରିଥିଲେ। ପରେ ସନ୍ଧ୍ୟା 7ଟା ପରେ ପରିବାର ଲୋକେ କଲ୍ କରିବାରୁ ଦିବ୍ୟରଞ୍ଜନଙ୍କ ମୋବାଇଲ ସୁଇଚ୍ ଅଫ୍ ଆସୁଥିବା ବେଳେ ଆଉ ତାଙ୍କର ପତ୍ତା ମିଳିପାରିନାହିଁ। ଅନ୍ୟପଟେ ଦିବ୍ୟରଞ୍ଜନ କାହା ସାଙ୍ଗେ ଶତ୍ରୁତା କି ପାରିବାରିକ ଅଶାନ୍ତି ମଧ୍ୟ ନଥିଲା ବୋଲି ପରିବାର ଲୋକେ କହିବା ସହ ଦିବ୍ୟରଞ୍ଜନଙ୍କୁ କେହି ଅପହରଣ କରିଥାଇ ପାରନ୍ତି ବୋଲି ଅଭିଯୋଗ କରିଛନ୍ତି। ଅନ୍ୟପଟେ ବିନିକାରୁ ଫିଲ୍ଡ ଡ୍ୟୁଟି ସାରି ଫେରିବା ପାଇଁ ଅନ୍ୟ ରାସ୍ତାରେ ସବୁଦିନେ ଆସୁଥିଲେ। ତେବେ ଗତକାଲି ଚେରୁପାଲି ରାସ୍ତାରେ କାହିଁକି ଓ କଣ ପାଇଁ ଆସୁଥିଲେ ବୋଲି କହିଛନ୍ତି ପରିବାର ଲୋକେ।
ମୋ ନାଁ ସୌମ୍ୟା ଶେଫାଳିକା ମିଶ୍ର। ସାର୍, ସେ ତ
ଆଉ ଟିକେ ପାଖେ ନଉନ କଥା।
ସେ ତାଙ୍କର ମେନ୍ ବ୍ରାଞ୍ଚଟା ହେଉଛି ବରପାଲିରେ, ସେ ଏଗ୍ରିକଲଚର୍ ମ୍ୟାନେଜର୍ ଅଛନ୍।
ତଳେ।
ସେ ବିନକାକେ ଡେପୁଟେସନ୍ରେ ଯାଇଥିଲେ କାଲି। ସେନୁ 9 ବଜେ ବାହାରିଲେ, 9:45 50 ଆଡ଼େ ସେନ ପହଞ୍ଚିଛନ୍। ତାପରେ 5:30ରେ ସେନୁ ବାହାରିଛନ୍। ସେ ଫୋନ୍ କରିଛନ୍ ବାହାରୁଛନ୍ ବୋଲିକରି। ତ ତାପରେ 6:45ରେ ତାପରେ ମୁଇଁ ଫେରି କଲ୍ ଲଗାଲି, ପହଞ୍ଚିଲ, କେତେ ଦୂର ହେଲା, ଲେଟ୍ କେନ୍ତା ହେଲା? 15 ମିନିଟ୍ ଯେହେତୁ ଲେଟ୍ ହେଲା, ମୁଁ ତାଙ୍କୁ ଫୋନ୍ କଲି, ସେ ଆଉ ଫୋନ୍ ନି ଉଠାଲେ 7 ବଜେ ତକ୍। ଆଉ ଫୋନ୍, ହଁ, ଫୋନ୍ ରିଙ୍ଗ ହେଲା, ଫୋନ୍ ରିସିଭ୍ କଲେନି।
ଫୋନ୍ ରିଙ୍ଗ ହେଲା।
ତାପରେ 7 ବଜେ ପରେ ଫୋନ୍ ସୁଇଚ୍ ଅଫ୍ ବତାଲା। କିଏ ମେ ବି ସେଟାକେ କିଡ଼ନାପ୍ କରିନେଇଥିବେ ଆଉ ଏନ୍ତା ସୁଇସାଇଡ଼୍ର ରୂପ ଦେଇଥିବେ। ଆମେ ପ୍ଲିଜ୍ ଆପଣମାନେ ଆଉ ଟିକେ ଦେଖୁନ୍, ପୋଲିସ SP ଟିକେ ଦେଖୁନ୍, ଟିକେ ଆମର୍ ସାହାଯ୍ୟ କରୁନ୍। ଆପଣମାନଙ୍କର ଆମେ ଗୋଡ଼ ଧରୁଛୁଁ। କେତେ କେତେ ମିଡ଼ିଆ ବାଲାକୁ ଆମେ କହମୁ, କେତେ କାଣା କର୍ମୁ, ଆମେ ଆଉ କାଣା କରିପାରମୁ? ଆପଣମାନେ ଏକା ସବୁ ଏ। ଆପଣମାନେ ଟିକେ ଦେଖୁନ୍, ଆମ ସ୍ୱାମୀକେ ଖୋଜିକିନା ଆଣିଦଉନ୍, କେନ ଅଛନ୍ କାଣା। ଏବେ ସାଲେ ଏ ଅଙ୍ଗ ନଦୀରେ ଏକା ତ ଖୋଜାଖୋଜି ଚାଲିଛେ, କିନ୍ତୁ କାଣା କିଛି ତ ରେଜଲ୍ଟ ନାଇଁ ମିଲବାର୍।
ସାଲେଭଟା।
ସେ ଜାଗା ଛାଡ଼ିକିନା ଅନ୍ୟ ନାଇଁ, ମୋବାଇଲ ତ ସୁଇଚ୍ ଅଫ୍ ଆସୁଛେ ନା।
ତାଙ୍କର ମୋବାଇଲ।
ଲାଷ୍ଟ ଡୁଙ୍ଗରିପାଲି ଲୋକେଟ୍ ହେଇଥିଲା, ସେନ୍କେ ସେ ଯିବାର କଥା ଏକା ନୁହେଁ। ବଲାଙ୍ଗୀର ବିନକା ଏଇ ବରପାଲି ବିନକା ଅଲଗା ରୁଟ୍ ଏ, ଡୁଙ୍ଗରିପାଲିକେ ଆସିବାର କଥା ଏକା ନୁହେଁ। ସେ ସେନ୍କେ ଆସିଲେ କେନ୍ତା କିନା? ସେନ ଲାଷ୍ଟ ଲୋକେସନ୍ 7:10 7:15ରେ ବତାଲା କେନ୍ତା କିନା? ତାର୍ପରେ ସେ ଚେରୁପାଲିର ହେ ସାଲେଭଟା ବ୍ରିଜ୍କେ ଆସିଲେ କେନ୍ତା କିନା, ସେଟା କିଛି ଆଉ ଜାଣି ନାଇଁ ପାର୍ବା। ପୋଲିସ କାହାକୁ ପଚରା ଉଚରା କରୁଛେ ଆମେ ନାଇଁ ଜାଣିପାରବାର୍। ସେ କାହାକୁ ପଚରା ଉଚରା କରୁଛେ କାଣା, ତାର ଆଡ଼ୁ କାଣା ଷ୍ଟେପ୍ ନଉଛେ, ଆମେ କିଛି ଜାଣି ନାଇଁ ପାରବା। ନା କଲ୍ ଟ୍ରେସ୍ କରୁଛେ, କେତେ ବଜେ କେନ ଥିଲେ କାଣା, କିଛି ଆମେ ଜାଣି ନାଇଁ ପାରବା। FIR ତ ଲୋସିଙ୍ଘାରେ ଦିଆହେଇଛେ, ସାଲେଭଟାରେ ଦିଆହେଇଛେ, ଡୁଙ୍ଗରିପାଲିରେ ବି ଦିଆହେଇଛେ, ବରପାଲିରେ ଦିଆହେଇଛେ, ରାମପୁରରେ ଦିଆହେଇଛେ।
ବିନକାରେ ବି ଦିଆହେଇଛେ।
ମୁଁ ପ୍ରତାପ ଚନ୍ଦ୍ର ରଥ, ସମ୍ପାଦକ, ପୂର୍ବତନ ସୈନିକ ସଂଘ ବଲାଙ୍ଗୀର। ଦିବ୍ୟରଞ୍ଜନ ତାଙ୍କର ମୁଁ ପଡ଼ୋଶୀ ଆଜ୍ଞା। ଦେଖୁନ୍, ଦିବ୍ୟରଞ୍ଜନ କାଲି 7:30ରୁ ନିଖୋଜ ଅଛନ୍, 24 ଘଣ୍ଟା ହେବାକେ ବସଲାନ। ପୋଲିସ ପ୍ରଶାସନ ତାଙ୍କର ଆଡ଼ୁ ଯେନ୍ ପଦକ୍ଷେପ ନେବାର କଥା କିଛି ନେଇ ନେବାର୍, ପୋଲିସ ବିଧିବଦ୍ଧ ଗୋଟେ ଇନକ୍ୱାରି ନେଇ କରବାର୍। ମୁଇଁ ପରିବାର ତରଫରୁ ଆପଣମାନଙ୍କର ମାଧ୍ୟମରେ ମୁଇଁ ପୋଲିସ ପ୍ରଶାସନକେ ନିବେଦନ କରୁଛେଁ ଯେ ଦିବ୍ୟରଞ୍ଜନକୁ ଖୋଜିକରି ଶୀଘ୍ର ବାହାର କରୁନ୍। ଆଉ ବାରମ୍ବାର ସେ ପରିବାରକେ ଆସିକିରି ପଚରା ଉଚରା କରବାରଟା ଠିକ୍ ନୁହେଁ। ପରିବାର ଇହାଦେ ଭାରାକ୍ରାନ୍ତ ହେଇକିରି ବସିଛନ୍। ଦୁଃଖ ସମୟରେ ପୋଲିସ ତାଙ୍କୁ ସାହାଯ୍ୟ କରୁ ଆର୍ ଦିବ୍ୟ ଯେନ୍ ବି ଅଛନ୍ ତାଙ୍କୁ ଖୋଜିକରି ବାହାର କରୁ, ଏଇଟା ମୋର ଦାବି।
ମୋତେ 7ଟା 7:30 ବେଳକୁ ବୋହୂ ଫୋନ୍ କଲା। ନାଇଁ, କାଲି ରାତି। କାଲି ରାତି 7:30ରେ ଫୋନ୍ କଲା ଯେ ମା, ତମ ପୁଅ ସାଙ୍ଗେ କଥା ହେଇଥିଲ କେ ଆଜି? ଯେ ମୁଁ ବୋଇଲି ନାଇଁ, ସେ ତ ବିନକା ଯାଇଛି, ଡ୍ୟୁଟିରେ ଥିସି, ସେଥିଲାଗି ମୁଇଁ କଥା ନି ହେଇ ତାର୍ ସାଙ୍ଗେ। ଆଉ ଅସୁବିଧା କାଣା ହେଲା? ଯେ ସେ କହିଲା ସୁଇଚ୍ ଅଫ୍ ବତଉଛେ ତାଙ୍କରଟା, ଆଉ ଫୋନ୍ ନି ଲାଗବାର୍। ସେ ଜଲ୍ଦି ଆସବାର୍ କଥା, କେନ୍ତା ନି ଆସବାର୍ ଏତେବେଳ ତକ୍, ସୁଇଚ୍ ଅଫ୍ ବତଉଛେ। ଯେ ମୁଇଁ କହିଲି ବର୍ଷା ହେଇଥିବ ବୋଧେ, ପ୍ୟାଣ୍ଟ ପକେଟ୍ରେ ମୋବାଇଲ୍ ରହିଯାଇଥିବ, କାଣା ଅସୁବିଧା ହେଇଥିବ, ଆଉ ଅଧଘଣ୍ଟା ଟିକେ ଦେଖ, ତାପରେ ଚେଷ୍ଟା କର୍ମା। ସେତେବେଳୁ ଫୋନ୍ କରୁଛୁ ମୁଇଁ, ମୋର୍ ହଜବେଣ୍ଡ, ସିଏ ସବୁଆଡ଼େ ଯାହା ଯାହାକୁ ଫୋନ୍ କଲି, ସମସ୍ତେ ଫୋନ୍ କଲା ପରେ ବି ସୁଇଚ୍ ଅଫ୍ ବତାଲା। ତାପରେ ନିଜେ।
ମୋର ଆଶଙ୍କା ହେଉଛି କିଏ କିଡ଼ନାପ୍ କରିକି ନେଇଯାଇଛନ୍ତି। କାରଣ କାଣା ବୋଲେ ବିନକାରୁ ଫିରିଲା ବେଳକେ ଏଇଟା ହେଇଛି। ଆମେ ଅନ୍ୟ ବ୍ରାଞ୍ଚର କଥା ଜାଣିଛୁ, ଭଲ ଅଛି ବୋଲିକରି। ବ୍ରାଞ୍ଚ ଷ୍ଟାଫ୍ ମାନେ ବି ଭଲ ଅଛନ୍ତି, ସିଏ ବି ଭଲ ଅଛି ବୋଲି ଜାଣିଛୁ। ବିନକାର କଥା, ସେଦିନର କଥା ତ, କାଲିର କଥା ତ ଆମେ କହିନି ପାରୁନି କାଣା ହେଇଛି ଏଇ ଯେ ଘଟଣା। ଶତ୍ରୁତା କାହାରି ସାଙ୍ଗେ ନାଇଁନ, ତାର ଶତ୍ରୁତା କାହାରି ସାଙ୍ଗେ ନାହିଁ। କିଣ୍ଡମ ବୋଇଲେ ବୋଧେ ମ୍ୟାନେଜର ଉପରକେ ଆଞ୍ଚ ଆସିଛେ କି ସିଏ କାଣା କରିଛେ କି କାଣା, ଆମେ କିଛି କହିନି ପାରୁ। ପୋଲିସ ପ୍ରଶାସନ ତ କାଲିଠାରୁ କିଛି ନି କରବାର୍। ଏତେ ଇନକ୍ୱାରି କରିକି ଏତେ ଜାଗାରେ ସବୁଆଡ଼େ କହିଲୁ ନା ପଛେ ସେ କିଛି ଷ୍ଟେପ୍ ନେଇ ନେବାର୍। ପୋଲିସକୁ ଆମେ ରାତିରୁ ସାଙ୍ଗେ ସାଙ୍ଗେ ସିଏ 7:30ରୁ ସେ ବରପାଲି ପୋଲିସ ଷ୍ଟେସନରେ ଦିଆହେଲା। ତାପରେ ସେନୁ ତାର ବ୍ୟାଙ୍କ ଷ୍ଟାଫ୍ ମାନେ ଆସିଲେ, ରାମପୁରରେ ଦେଲେ, ବିନକାରେ ଦେଲେ, ଆମର ଇଆଡ଼ୁ ଯାଇକିରି ବି ଡୁଙ୍ଗରିପାଲିରେ ଦେଲେ, ସବୁଆଡ଼େ ପୋଲିସ ଷ୍ଟେସନରେ ଖବର ଦିଆହେଇଛି। ଥିଲା ଅବଶ୍ୟ ରାତି ବର୍ଷା ହେଉଥିଲା, ଜାଣି ନେଇ ପାରିଥିବେ, ଟିକେ ଦେଖିଦେଲେ ପଳାଇଲେ। ଆଜି ତ ତାଙ୍କର କିଛି କର୍ତ୍ତବ୍ୟ ଅଛି କରବାରଟା। ଆଉ ସେ ଖବରଟା ଆମେ ଜାଣି ନି ପାରବାର୍। ଖୋଜାଖୋଜି କରୁଛନ୍ ବୋଲୁଛନ୍, ବାକି କେତେ ଦୂର ସେଟା।
ନଦୀରେ ଖୋଜାଖୋଜି କରୁଛନ୍ ପରେ?
ହଁ, ନଦୀରେ କରୁଛୁ ବୋଲୁଛନ୍। ଏତେବେଳେ ତକ ସେ ନଦୀରେ ଥିବା କାହିଁକି ନ ଖୋଜୁଥିଲେ ବି।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।